ଝିଅର ଶାଶୁଘର ଲୋକମାନେ ଏମିତି କରୁଛନ୍ତି ମୋ ସ୍ୱାମୀଙ୍କୁ। ହଁ।
ମ୍ୟାଡ଼ାମ ଆସିଲେ, କ'ଣ ହେଇଛି ମ୍ୟାଡ଼ାମ? ଟିକେ କ'ଣ ହେଇଛି କହିଲେ?
ସାର୍, ମୋ ବାପାଙ୍କୁ 16/3/2022 ଦିନ ମୋ ବାପାଙ୍କୁ ବନ୍ଧୁକ ଲଗାଇ ଅପହରଣ କରିନେଇଥିଲେ। ତାପରେ ତାଙ୍କୁ ଖଣ୍ଡା ଭୁଜାଲି ହାଣି ତାଙ୍କ ଗୋଡ଼ ହାତ ଭାଙ୍ଗି ଦେଇ ତାଙ୍କୁ ମାରି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଫିଙ୍ଗି ଦେଇଥିଲେ ଏବଂ ତାଙ୍କ ବନ୍ଧୁକ ଦେଖାଇ ସାଧା କାଗଜ ଓ କଟ୍ ପେପର ଦସ୍ତଖତ ମଧ୍ୟ କରାଇ ନେଇଥିଲେ।
କିଏ କରୁଛି ଏମିତି ଆଜ୍ଞା?
ମୋ ଶାଶୁଘର ଲୋକ, ମୋ ସ୍ୱାମୀ, ମୋ ଦେଢ଼ଶୁର, ନଣଦେଇ, ଯା, ଶାଶୁ ସମସ୍ତେ ମିଶି।
କାହିଁକି କରୁଛନ୍ତି?
କାହିଁକି ମାନେ ସାର୍, ସେମାନେ ପ୍ରଥମରୁ ଯୌତୁକ, ତାଙ୍କର ଅଧିକ ଯୌତୁକ ଦାବି ଥିଲା। ତେଣୁ ସ୍ୱାମୀ ଗୋଟେ ଚିଟର ଥିଲା, ସେ ମୋତେ ଚିଟିଂ କରିକି ବାହା ହେଇଥିଲା ଏବଂ ତାର ପରବର୍ତ୍ତୀ ସେ ମୋର ଗୋଟେ ପୁଅଟେ ମଧ୍ୟ ଅଛି। ସେ ଆମକୁ କୌଣସି ମେଣ୍ଟେନାନ୍ସ ପାଇଁ କୌଣସି ଟଙ୍କା ଦେଉନାହାନ୍ତି କି ସେ ଘରେ ମଧ୍ୟ ରହିବା ପାଇଁ ଦେଉନାହାନ୍ତି। ତେଣୁ ସେ ଏଭଳିଆ ଜଘନ୍ୟ କାଣ୍ଡ ଘଟେଇଲେ। କିନ୍ତୁ ଜଘନ୍ୟ କାଣ୍ଡ ମୋ ବାପାଙ୍କୁ ତ ମାରିକି ଫିଙ୍ଗି ଦେଇଥିଲେ। ମୋ ବାପାଙ୍କୁ ମାରିକି ଫିଙ୍ଗି ଦେଲା ପରେ ବି ତାଙ୍କୁ ଯେଉଁମାନେ ଫିଙ୍ଗି ଦେଇଥିଲେ ତାଙ୍କୁ ଆରେଷ୍ଟ କରା ଆଜ୍ଞା। ଭଲ ଆଉ କ'ଣ ସାର୍, ତିନିଟା ଅପରେସନ୍, ସେ ଏବେ ତ ସାର୍ ପୁରା ଅକର୍ମଣ୍ୟ ହେଇଯାଇଛି, ଆଉ ଭଲ କ'ଣ ସାର୍? କିନ୍ତୁ ତାଙ୍କୁ ଆଉ ଯଦି ସାର୍ ମୋ ବାପା ତ ଅକର୍ମଣ୍ୟ ହେଇଗଲା, ଆଉ ଯଦି ବନ୍ଧୁକ ଯେଉଁ ରଖିଛନ୍ତି ସେ ବନ୍ଧୁକରେ କେତେବେଳେ ଆମକୁ ବି ମାରିଦେବ ମୋ ବାପା ମୋ। ତେଣୁ ଆମେ କେତେ ଦୂର ସୁରକ୍ଷିତ ସାର୍?
ଭଉଣୀର ମାନେ ଶାଶୁଘର?
ମୋ ଶାଶୁଘର ଲୋକ।
ଆପଣଙ୍କ ଶାଶୁ?
ଆଜ୍ଞା ସାର୍। ତେଣୁ
ଆପଣଙ୍କ ଶାଶୁଘର ଲୋକ ଆପଣଙ୍କ ବାପା ମାନେ ଭିତରେ କାହିଁକି ଏମିତି ଲାଗି?
ମୋତେ ରଖି ମୋତେ ଟଙ୍କାଟେ, ମୋତେ ଫ୍ୟାମିଲି କୋର୍ଟରୁ ଅର୍ଡ଼ର ହେଇଥିଲା ଟଙ୍କା ଦେବା ପାଇଁ, ମୋତେ ମୋ ପୁଅକୁ 8,000 ଟଙ୍କା ଦେବେ ନାହିଁ କି ମୋତେ ମୋ ଶାଶୁ ଘରେ ରହିବା ପାଇଁ ବି ଦେବେ ନାହିଁ।
ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି କ'ଣ ହେଇଥିଲା ଏଇ କଥା?
ସାର୍, ସ୍ୱାମୀ ସ୍ତ୍ରୀ କ'ଣ ସାର୍, ଭିଲିଆନ ସାର୍, ଭାଇ ଭାଉଜ ଅଛନ୍ତି। ସବୁବେଳେ ସାର୍ ତାଙ୍କରି ପ୍ରରୋଚନା ପଡ଼ିକି ସେମାନେ ମୋତେ ସେ ଘରେ ରହିବା ପାଇଁ ଦେଉନାହାନ୍ତି କି ମୋତେ ଟଙ୍କା ବି ମୋର ଭରଣ ପୋଷଣ କୌଣସି ଟଙ୍କା ଦେଉନାହାନ୍ତି। ଆଉ ବାପା ମା ଯେହେତୁ ମୋତେ ସୁରକ୍ଷା ଦେଇଛନ୍ତି, ରଖୁଛନ୍ତି, ତେଣୁ ମୋ ବାପାଙ୍କୁ ଏଇଭଳିଆ ଜଘନ୍ୟ କାଣ୍ଡ କଲେ, ମୋ ବାପାଙ୍କୁ ଏମିତି ମାରିକି ଫିଙ୍ଗିଦେଲେ ସାର୍। ତାପରେ ଆର ତେଣୁ ଆଜ୍ଞା, ପ୍ରତିବାଦ।
ପ୍ରତିବାଦ କଲେ ମ୍ୟାଡ଼ାମ? ସେଇଥିପାଇଁ ବାପା ଆକ୍ରମଣ ଶିକାର ହେଲେ?
ନା, ପ୍ରତିବାଦ ନାହିଁ। ମୋତେ CWCର ଅର୍ଡ଼ର ଥିଲା କି ମୁଁ ଯାଇକି ମୋ ପୁଅକୁ ଧରି ରହିବି। ତେଣୁ ମୋତେ ସେମାନେ ସାର୍, ପୁଅ ବର୍ତ୍ତମାନ ମୋ ବାପାଙ୍କ ପାଖରେ ଅଛି।
ଆପଣ ବିଧାନସଭା କାହିଁକି ଆସିଲେ?
ବିଧାନସଭା ସାର୍ ଆସିଛି ସାର୍, ଆତ୍ମାହୁତି ଦେଇଦେବି, ଆଉ ନ୍ୟାୟ ତ ପାଇଲିନି, ଆଉ କ'ଣ କରିବି ସାର୍? ଆମେ ତ ସାର୍ ମରିଯିବୁ ସାର୍। ସେମାନେ ତ ବନ୍ଧୁକ ରଖିଛନ୍ତି, ଆଉ ପୁଣି 11 ତାରିଖ ଶାବଳ କଟୁରୀ ଧରିକି ଯାଇଥିଲେ, କେତେବେଳେ ହାଣିବେ? ତେଣୁ ସାର୍ ଆଉ ସେଠି ମରିବା ଅପେକ୍ଷା ଏଇଠି ମରିଯିବା ସାର୍ ଭଲ। ଆଉ କ'ଣ, କେଉଁଠି ତ ନ୍ୟାୟ କିଛି ପାଇଲିନି, ଆଉ କ'ଣ? ବାପାଙ୍କୁ ଯିଏ ବାପାଙ୍କୁ ଆଜ୍ଞା, ପୋଲିସ ଏଫଆଇଆର ହେଇଛି, କିନ୍ତୁ ପୋଲିସଙ୍କ ଦ୍ୱାରସ୍ଥ କ'ଣ, ପୋଲିସର ଦ୍ୱାରରୁ ଦ୍ୱାର ସିଙ୍ଗଲା OICଙ୍କଠୁ ଆରମ୍ଭ କରି DG ସାର୍ଙ୍କ ନିଜେ ବାପାଙ୍କୁ ନେଇକି ଯାଇଥିଲି ଷ୍ଟ୍ରେଚର କରିକି, ତାପରେ ବି କେହି ଆମ କଥା ବୁଝିଲେନି।
ଦ୍ୱାରସ୍ଥ ହେଇଥିଲେ? ପୋଲିସ ନ୍ୟାୟ ଦେଉନି?
ପୋଲିସ ବି ନ୍ୟାୟ ଦେଉନାହାନ୍ତି କି ଆମ ସରକାର ମଧ୍ୟ ନ୍ୟାୟ ଦେଉନାହାନ୍ତି। ସରକାର ତ ଘଣ୍ଟ ଘୋଡ଼େଇକି ରଖୁଛନ୍ତି ଅପରାଧୀମାନଙ୍କୁ, ଆଉ କେଉଁଠୁ ନ୍ୟାୟ ପାଇବା ସାର୍? ସରକାର ନିଶ୍ଚୟ ଘଣ୍ଟ ଘୋଡ଼ଉଛନ୍ତି, ନହେଲେ ସରକାର ଚାହିଁଥିଲେ କ'ଣ ଆରେଷ୍ଟ ହୁଅନ୍ତେନି?
ଏଠି କ'ଣ ନ୍ୟାୟ ପାଇବେ?
ଆଉ ନ୍ୟାୟ ତ ପାଇବାନି। ଆସି ଆସି ତ ଦୌଡ଼ି ଦୌଡ଼ି ତ ଆମର ଅବସ୍ଥା ଖରାପ ହେଇଗଲା। ନ୍ୟାୟ ପାଇବାନି ବୋଲି ତ ଆତ୍ମାହୁତି ଦେଇଦେବା। ନ୍ୟାୟ ତ ପାଇଲେ ନାହିଁ, ନବୀନ ନିବାସରୁ ବି ପାଇଲେନି। ସିଏମ୍ ଡେଲି ଡେଲି ପୋଲିସ ପ୍ରଶାସନ ଆମ ତାଙ୍କୁ ଯେଉଁ 8 ଜଣ ବାପାଙ୍କୁ ଯେଉଁ ଅକର୍ମଣ୍ୟ କଲେ ତାଙ୍କୁ ଗିରଫ ନ କରିକି ଆମକୁ ଡେଲି ଡେଲି PCR ଭ୍ୟାନରେ ଭୁବନେଶ୍ୱର ସାରା ଘୁରଉଛନ୍ତି। କାହିଁକି ସାର୍ କୁହନ୍ତୁ? କ'ଣ ନ୍ୟାୟ ଦାବି କରିବାଟା ଭୁଲ? ଜଣଙ୍କ ଝିଅ ଜନ୍ମ କରିବାଟା ଭୁଲ? ଏଇ ହେଉଛି ଆମର ଝିଅର ଇଏ। ଜଣେ ଝିଅ ଯଦି ଶାଶୁଘରେ ଟର୍ଚର, ବାପା ଯଦି ରଖିଲେ ବାପାଙ୍କୁ ହାଣି କାଟି ପକାଇବା, ଇଏ କ'ଣ ଭୁଲ? ଏଇଟା ବାପା କ'ଣ ଜନ୍ମ କରିଥିବାଟା ଭୁଲ କୁହନ୍ତୁ? ଆମ ସରକାର କହୁଛନ୍ତି ନାରୀ ସଶକ୍ତିକରଣ। କ'ଣ ନାରୀ ସଶକ୍ତିକରଣ? ଏହା ଆଗରୁ ମଧ୍ୟ ମୋତେ ସିଙ୍ଗଲା OIC ମୋ ଶାଶୁଘରୁ ମୋତେ ଜବରଦସ୍ତ ମୋ ଦେହରୁ ଲୁଗାପଟା କାଢ଼ି ମୋତେ ଘୋଷାଡ଼ି ଘୋଷାଡ଼ି ନେଇଥିଲେ ମୋ ଶାଶୁଘର ରହିବା ପାଇଁ ନ ଦେବ। ଏଇଟା କ'ଣ ଆମର 5T? ଏଇଟା କ'ଣ ମୋ ସରକାର? କୁଆଡ଼େ ଯାଇଛନ୍ତି ସରକାର? ଆଖି ବୁଜି ସବୁ ଦେଖୁଛନ୍ତି। ସବୁବେଳେ ସେ ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ଉଛନ୍ତି, ଆଉ ତାଙ୍କରି ପାଇଁ ଆମେ ନ୍ୟାୟ ପାଇପାରୁନୁ।